ଇଏ ଯେଉଁ ଏବେ ନୂଆ ବଜେଟ୍ ହେଲା ଓଡ଼ିଶାରେ, ଏ ବଜେଟ୍ ତ ଏକ ମାନେ ଡବଲ ଇଞ୍ଜିନ୍ ଡବଲ ନୈରାଶ୍ୟ, ବୁଝିପାରୁଛନ୍ତି ତ? କାହିଁକିନା ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ନୂଆ ସରକାର ଆସିବେ, ଅଜାଡ଼ି ପକାଇବେ, ଲୋକମାନଙ୍କର କ୍ଷୀରିପୁରୀରେ ଭାସିବେ, ସେ କ୍ଷୀରିପୁରୀରେ ଭାସିବାର କିଛି ଯୋଜନା ରହିଲାନି। କିନ୍ତୁ ଗୋଟିଏ ଧନ୍ୟବାଦ ଦେବି ମୋହନ ମାଝୀଙ୍କି, ସେ ନବୀନ ପଟ୍ଟନାୟକ ଯେଉଁ ଭିଜନ୍ ଥିଲା ସବୁତକ କାର୍ଯ୍ୟକାରୀ କରିଛନ୍ତି। ନବୀନ ବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଓଡ଼ିଶାର ଲୋକମାନଙ୍କର ମାନଦଣ୍ଡରେ ଉନ୍ନତି କରିବା ପାଇଁ ଯେଉଁ ଯେଉଁ ଯୋଜନା ଥିଲା, ଆପଣଙ୍କର ଦେଖିବେ ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା କାର୍ଯ୍ୟକାରୀ। କିନ୍ତୁ ଯେହେତୁ ସିଏ ଗୋଟେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ନବୀନଙ୍କ ନାଁ ତାଙ୍କ ମନ ଭିତରେ ନବୀନଙ୍କର ରହିଲା, ହୃଦୟରେ ରହିଲା, କିନ୍ତୁ ସେ କାର୍ଯ୍ୟକାରୀ କଲେ ତାଙ୍କୁ କିଛି ଲୋକ ଖରାପ ଭାବିବେ ବୋଲି ସେ ନୂଆ ନୂଆ ସେଥିରେ ନାମକରଣ ଖାଲି କଲେ। ଗେମ୍ ଚେଞ୍ଜର ଚାହୁଁଥିଲେ ଯେ ଓଡ଼ିଶା ଲୋକମାନଙ୍କର ଗେମ୍ ଚେଞ୍ଜର ହେଇଯିବ ନୂଆ ସରକାର ଆସିଲେ। ଇଏ ଗେମ୍ ଚେଞ୍ଜର କରି କ'ଣ କରିବେ, ନେମ୍ ଚେଞ୍ଜର କରିଦେଲେ। ନେମ୍ ଚେଞ୍ଜର କରିଦେବାର କାରଣ ହେଉଛି ଖାଲି ତାଙ୍କ ଭାରତୀୟ ଜନତା ପାର୍ଟି ମାନେ ଲୋକମାନେ ତାଙ୍କୁ ଖରାପ ଭାବିବେ ବୋଲିକା। ସେ ମୋହନ ଭାଇ ଭଲ ଲୋକ, ଭଲ ଭିଜନକୁ ନେଇକି ଉପସ୍ଥାପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭାବରେ। ଯାହା ନବୀନ ପଟ୍ଟନାୟକ ଭିଜନ ଥିଲା ଓଡ଼ିଶା ଲୋକଙ୍କ ଉନ୍ନତି, ସେ ସବୁ କାର୍ଯ୍ୟକାରୀ କରିଛନ୍ତି। ନବୀନଙ୍କ_ନଥିରେ_ମୋହନଙ୍କ_ମଲାଟ ଖାଲି ଲାଗିଲା, ନବୀନଙ୍କ_ନଥିରେ_ମୋହନଙ୍କ_ମଲାଟ ଲାଗିଲା।